ଆଜ୍ଞା, ଦୋକାନ ଖୋଲା ଅଛି ସକାଳ 6ରୁ 12 ଦୋକାନ ଖୋଲା ରହିବ। ଏଇଟା ଦୋକାନ ନଥିଲା ବି ଆପଣ ପୁରା ଏତେ ପେଲାପେଲି ହେଉଛନ୍ତି ଆପଣମାନେ।
ଏଇଠି ଏସେନ୍ସିଆଲ ଜିନିଷ ଖୋଲା ଅଛି, ଲାଭ ନାହିଁ ଏତେ।
ଏସେନ୍ସିଆଲ କମୋଡିଟିଜ୍ ଦୋକାନ ଖୋଲା ରହିବ 6ରୁ 12, ସରକାର କରୁଛନ୍ତି ଖୋଲା ରହିବ ବୋଲି, ଆପଣ ଆସି ନେଇପାରିବେ।
ଆଜି କ'ଣ ଲାଷ୍ଟ ବୋଲି
ଆଜି କ'ଣ ଲାଷ୍ଟ ମାଗୁଛନ୍ତି ଆପଣ? ପୁରା ପେଲା ଠେଲା ପୁରା ଲାଇନ୍ ଠିଆ ହେଇଛନ୍ତି ଏମିତି।
ଆପଣମାନେ କାଲି ତ ମଲ୍ ଖୋଲା ଅଛି, କାହିଁକି ଏତେ ଭିଡ଼ କରୁଛନ୍ତି?
ଆପଣ ଟେଣ୍ଟ ପକେଇଥାନ୍ତେ, ଲୋକ ଅଟୋମେଟିକ୍ ଠିଆ ହେଇଥାନ୍ତେ।
ଇଏ ଖରାରେ ପବ୍ଲିକ ବି ଛିଡ଼ା ହେବା କଷ୍ଟ ନା।
अभी शाम तक आपका शामियाना लगाइए, शाम आज शाम को लगाइए।
ଆଜି ସନ୍ଧ୍ୟା ତକ ଲଗାନ୍ତୁ, ପେନାଲ୍ଟି କାଟନ୍ତୁ।
ନେବେ କାଟିଦେ ଫାଇନ୍ ଗୋଟେ ଫାଇନ୍।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲକଡାଉନ ପୂର୍ବରୁ ଅମାନିଆଙ୍କୁ ସାବାଡ କଲା ପ୍ରଶାସନ। ବିଭିନ୍ନ ଦୋକାନରେ ଚଢ଼ାଉ କରି ଜରିମାନା ପକାଯାଇଛି। ଆସନ୍ତାକାଲି ଲକଡାଉନ ଘୋଷଣା ପରେ ବଜାରରେ ନାଇଁ ନଥିବା ଭିଡ଼ ଜମିଥିଲା। ବ୍ୟବସାୟୀମାନେ ସମସ୍ତ କଟକଣା ନିୟମକୁ ଉଲ୍ଲଂଘନ କରି ବ୍ୟବସାୟରେ ବ୍ୟସ୍ତ ଥିଲେ। ଏହା ଖବର ପାଇବା ପରେ ପ୍ରଶାସନ ଓ ପୋଲିସର ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ସହରର ମୁଖ୍ୟ ବଜାର ସମେତ ସମସ୍ତ ଛୋଟ ବଡ଼ ଦୋକାନ ବୁଲି ତଦାରଖ କରିଥିଲେ। ତଦାରଖ ବେଳେ ଏଲ୍ଏନ୍ ସାହୁ ଓ ରିକମଣ୍ଡେଡ କପଡ଼ା ଦୋକାନ, ରିଲାଏନ୍ସ ସ୍ମାର୍ଟ ଏବଂ ସବିତା ଟ୍ରେଡର୍ସକୁ 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ଅପରପକ୍ଷରେ ଗୁରୁମୁଗୁଡ଼ାଠାରେ ଚାଲିଥିବା ପୂଜାକୁ ମଧ୍ୟ ବନ୍ଦ କରାଯାଇଥିବା ବେଳେ ସମସ୍ତ ବ୍ୟାଙ୍କ ବୁଲି ଭିଡ଼ ନିୟନ୍ତ୍ରିତ କରିଥିଲେ। ଏହି ଚଢ଼ାଉ ବେଳେ ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା, ଆଇଆଇସି ନିହାର ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ଆମର କାଲିଠାରୁ ଲକଡାଉନ କଟକଣା ରାଜ୍ୟରେ ଲାଗୁ ହେଉଛି ଏବଂ ଆମ ଜିଲ୍ଲାରେ ବି ଲାଗୁ ହେଉଛି, ସେଥିପାଇଁ ଲୋକ ଗୋଟେ ଆଶଙ୍କା କରୁଛନ୍ତି କାଳେ ମାର୍କେଟରେ କୃତ୍ରିମ ଅଭାବ ହେବ, ବଟ୍ ସେମିତି କିଛି ନାହିଁ। ସରକାରଙ୍କ ତରଫରୁ ସମସ୍ତଙ୍କୁ ଆଶ୍ୱାସନା ଦିଆଯାଇଛି, ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଥବା ଦୋକାନ ସବୁ 6ରୁ ଆମର 12ଟା ଯାଏଁ ଖୋଲା ରହିବ। ତେଣୁ ଲୋକମାନେ ଅଯଥା ପ୍ୟାନିକ୍ ହୁଅନ୍ତୁ ନାହିଁ। ମାର୍କେଟରେ ଯଥାସମ୍ଭବ ଗହଳି କମ୍ କରନ୍ତୁ, because ସବୁଦିନ ଆମର ମାର୍କେଟ ଖୋଲା ରହୁଛି, ମାଛ ମାଂସ ପନିପରିବା ଦୋକାନ ଖୋଲା ଅଛି, ଆପଣମାନେ ସବୁଦିନ ସେଟା ଆଣିପାରିବେ। ଆଉ ସେଥିପାଇଁ ଆମେ ଆଜି ଗୋଟେ ଏନଫୋର୍ସମେଣ୍ଟ କରୁଥିଲୁ ମେନ୍ ମାର୍କେଟ ଏବଂ ବିଭିନ୍ନ ଛକ ଛକ, ରାୟଗଡ଼ା ଟାଉନ୍ ବହୁତ ଜାଗାରେ ଆମେ ଆଜି ଏନଫୋର୍ସମେଣ୍ଟ କଲୁ, ବିଭିନ୍ନ ବ୍ୟାଙ୍କରେ ବି ଏନଫୋର୍ସମେଣ୍ଟ କରିଛୁ। ଯାହା ଦେଖିଲୁ ଲୋକମାନେ ଟିକେ ବହୁତ ଅଯଥା ଗହଳି କରିଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ନିବେଦନ ବି କରୁଛୁ ଗହଳି ଅଯଥା କରନ୍ତୁ ନାହିଁ। ତା ସହିତ ଆମେ 3ଟା ଦୋକାନରୁ ଆଜି ଫାଇନ୍ ପକାଇଛୁ। ତାପରେ ଗୋଟେ ରିଲିଜିୟସ୍ ଗ୍ୟାଦରିଂ ଗୁରୁମଗୁଡ଼ାରେ ଚାଲିଥିଲା, ସେଟାକୁ ଆମେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ।
ଯେହେତୁ ଫାଇନ୍ କାଟିବ ନା ନାହିଁ?
କାଟି ହବ ଭିତରେ ଛାଡ଼ୁନାହାନ୍ତି, ବାହାରେ ଭିଡ଼।
ଡିଏମ୍କୁ ଡାକନ୍ତୁ, ତହସିଲଦାର ଡାକନ୍ତୁ। ଲାଗିଯାଇଛି ସବୁ ଯାକ। କ'ଣ ଖୋଲା ରଖିଲେ କ'ଣ ହବ? ପବନ ଯିବ, ପବନ ନେଲେ ଅସୁବିଧା ହେଉଛି।
ମ୍ୟାନେଜର ରାଉଣ୍ଡ ରାଉଣ୍ଡ କରୁନାହାନ୍ତି
ଡାକି ଆସନ୍ତୁ।
ସେ ଲୋକ ମାନୁନାହାନ୍ତି।
ନା, ଆପଣ ରାଉଣ୍ଡ କରିକି ଏଠି ଆପଣ ସିକ୍ୟୁରିଟି ଛିଡ଼ା କରିବେ, ରାଉଣ୍ଡ କରିକି ସିକ୍ୟୁରିଟିକି ଏନସିଓର କରିବାକୁ ପଡ଼ିବ।
ମାର୍କ କରନ୍ତୁ, ସେ ମାର୍କ ଛିଡ଼ା ନଥିଲେ ଆମେ କହିପାରିଥାନ୍ତୁ।
ମାର୍କ କରିଦେବା।
ମାର୍କ କରିକି ଆପଣ
ସେଦିନ ଏସ୍ପି ସାର୍ ବି ଆପଣଙ୍କୁ କହିଗଲେ ମା ରାଉଣ୍ଡ କରନ୍ତୁ ବୋଲି।
ରାଉଣ୍ଡ ଥିଲା
କୋଉଠି ଉଠିଯିବ?
ଶୁଣନ୍ତୁ, ଆପଣ ରାଉଣ୍ଡ କରିକି ସେପଟକୁ ନେଇଗଲେ ଆପଣଙ୍କର security guard will ensure, because ଏଇ ଭିଡ଼ ପାଇଁ ଆମ ପ୍ରଶାସନକୁ ହଇରାଣ।
ଆପଣ ପରମାନେଣ୍ଟ ମାର୍କ କଲେ ମାର୍କ କରିଦିଅନ୍ତୁ, ଭଲ ରହିବ। ନା, ଏପଟେ ଦେଇଦିଅନ୍ତୁ, ଏପଟେ ଖୋଲା
ଆପଣ ଭିତରେ ଠିକ୍ ଅଛି, ଏଇ ଭିଡ଼ଟି ଆମକୁ ହଇରାଣ କରୁଛି। ସମସ୍ତେ ଏଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ବ୍ୟାଙ୍କରେ ନାହିଁ କରୋନା କଟକଣା। ତେଣୁ ସେଇଟା ବି ଆପଣଙ୍କର ଏନସିଓର କରିବା କାମ ନା।
ମାର୍କ
ଏବେ ମାର୍କ କରିଦେଇକି ଗୋଟେ ଗୋଟେ ପୁରା ଲମ୍ବା ଯାକେ ଲାଇନ୍ ଦେଇଯାଆନ୍ତୁ, ଆଉ ଯୋଉମାନେ ମାନିବେନି
ମାର୍କ କରି ଏପଟ ରାଉଣ୍ଡ କରିବେ, ସେଇ ଲାଷ୍ଟରେ ଛିଡ଼ା ହେଇଥାନ୍ତୁ। ଲୋକ ଯଦି ନାହିଁ ଆଉ
ଚାଲ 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 ଚାଲ
ତାକୁ ଆପଣ ବନ୍ଦ କରିଦେବେ। ସେମିତି ସେମିତି ଜଣେ ଜଣେ ଲାଇନ୍ ଆପଣ ସିକ୍ୟୁରିଟି ଗାର୍ଡକୁ ଡାକନ୍ତୁ ଗହଳି
ବୁଲନ୍ତୁ ବୁଲନ୍ତୁ ଆଜ୍ଞା, ରାଉଣ୍ଡ ବୁଲନ୍ତୁ, ପଛଆଡ଼େ ବୁଲନ୍ତୁ।
ଭିତରେ ସେ ଗେଟ୍ ବନ୍ଦ କଲେ ବି ସେମାନେ କାହିଁ ଗେଟ୍ ବନ୍ଦ କରୁଛନ୍ତି, କାହିଁ
ଲୋକ
କହିକି କହିକି ଆମର ପ୍ରଶାସନ ଆମେ ଚାହୁଁଛନ୍ତି ଠିକ ରହିବ ବୋଲି।
ଆମେ ସେଇଆ କରୁଛୁ।
ସେଡ୍ କର, ନହେଲେ କେମିତି ମ୍ୟାନେଜ କରନ୍ତୁ। ଆପଣ ଦେଖନ୍ତୁ, କାଲି ଆପଣଙ୍କର ଏଇ ଭିଜୁଆଲ୍ସ ପୁରା ସାରା ରାୟଗଡ଼ାରେ ଭିଜୁଆଲ ଭାଇରାଲ ହେଇଛି, ଏଇ ବ୍ୟାଙ୍କ, ଏଇ ୟୁନିୟନ ବ୍ୟାଙ୍କ ଆପଣଙ୍କର। ତେଣୁ ଲୋକଙ୍କୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ବ୍ୟାଙ୍କର ସେବା ଦେବା ଆପଣଙ୍କର କର୍ତ୍ତବ୍ୟ, ମାନେ ଆପଣ ଏନସିଓର କରିବେ କୋଭିଡ ପ୍ରୋଟୋକଲ। ଆଉ ଯଦି ଲୋକ ଆମେ ଆଇଲୁ ବୋଲି ଏବେ ଆଇଲା ବେଳେ ଲୋକ ଏମିତି ଗଦା ହେଇଥିଲେ,
सर उनको बोल रहे हैं तो वो लोग
आप उसको इंश्योर कराएंगे,
क्योंकि जब मैं अंदर लेके जा रहा हूँ, ये इस टाइम पे बोल रहा हूँ, इस टाइम पे डिस्टेंस रहेगा, उसके बाद पूरे पूरे एक
आप यहाँ पे टेंट लगाते क्यों नहीं बाहर पे? यहाँ तक
आप टेंट लगाइए और आपका सिक्योरिटी गार्ड को बोले, that will ensure, you have to ensure mark करके you have to ensure ना।
यहीं पे जो mark किया ना, उसी मार्क में ही खड़े रहने
तो आपके लिए हमारा एडमिनिस्ट्रेशन पूरा दिक्कत में पड़ रहा है।
आप एक पहले तो आप शेयर कीजिए, ठीक है। और यहाँ पर जितना इतना सर्कल किया हुआ वहाँ पर लोगों को शेयर करिए।
एंश्योर करो कि उसी जगह।
अंदर नहीं, वो ऐसे में नहीं रहेगा, बाहर में धूप में खड़ा हो गया। यहाँ पे
एक्चुअली क्या है, अभी एक बंदा झगड़ा करने के लिए उसको बंद कर दिया। नहीं, गार्ड को आप रखिए बाहर, गार्ड बाहर रखिए,
गार्ड बाहर रखिए, यहाँ पे टेंट लगाइए, सर्किल कीजिए, यहाँ पे वो रहेंगे, लाइन में जाएंगे।
ठीक है।
आपकी वजह से पूरा एडमिनिस्ट्रेशन गाली सुन रहा है।
आपके पास जगह है, सीढ़ी को यूटिलाइज कीजिए।
କାଲି ଆପଣ ଏଇ ଫଟୋଟା କାଲି ତ ବୁଲୁଥିଲା, ଭାଇରାଲ ପୁରା।
हाँ, कल पूरा पूछ साहब, पूरा कर।
नहीं तो आपको भी फाइन लग सकता है, मैं हम बोल देते हैं सर जी, आपको भी फाइन लग सकता है। ऐसा नहीं बैंक मर जाएगा, जो भी वायलेशन करेगा उसको फाइन लगेगा।
As per protocols, as per government guidelines, concerned authority or concerned shopkeeper, concerned bank, they will ensure the COVID guidelines. आप ऐसे नहीं बोले कि हम क्या करेंगे, that is the हाँ, you have to ensure it.
बोलो नहीं। आप एक Guard को हमेशा बाहर रखिए, वो अंदर ही बाहर ही रहेगा, उसका काम ही रहेगा इसको लेकर।
Guard के रखो।
और मार्क में खड़े कर दो, जो मार्क हुआ है उसी जगह पे खड़े करो, एक एक करके खड़े करो।
अच्छा बंद क्या कस्टमर बोली कि और जाने दो।
बाहर मार्क है, मार्क
फाइन पड़े 5000 ଟଙ୍କା ସାର୍। ଫାଇନ୍ ପକେଇଲେ ଆପଣ ସେତେବେଳେ ଆସିକି କହିଥିଲେ ନା, ସେତେବେଳେ ନିଜେ କହିଲେ ଆସିକିରି କ'ଣ କହିଲେ?
ବହୁତ ଆଜି ଏଇ ଜାଗା ଦେଖିଲେ କେତେ ଗହଳି।
ଏଇଠି ଏବେ 20 ଜଣ ଲାଗି ଲାଗି ଠିଆ ହେଇଛନ୍ତି। ଆପଣ ସିକ୍ୟୁରିଟି ଗାର୍ଡ କାହିଁ ରଖାନି ଏଠି ବାହାରେ?
ଏମିତି କଲେ ଆମେ
ଆପଣ ସେଟା ପାର୍କିଂ ପାଇଁ କହିଥିଲେ ନା ସାର୍?
क्या कर रहे थे?
ଆପଣ ସେଟା ପାର୍କିଂ ପାଇଁ କହିଥିଲେ ନା? ଦେଖନ୍ତୁ, ପାର୍କିଂ ଦେଖୁନାହାନ୍ତି।
କଣ ଆଜି ଦେଖନ୍ତୁ ଏତେ ଗହଳି, 20 50 ଜଣ ଲୋକ ଏଇଠି ଲାଗି ଲାଗି ଛିଡ଼ା
ହଁ, ପୁରା ଲାଗିଛି ପୁରା।
ଗୋଟେ ଲୋକ ଦେଖିକି ମାର୍କ ପଡା ହେଇଛି କଣ ପାଇଁ?
ଦେଖନ୍ତୁ କେତେ ଲାଗି ଅଛନ୍ତି।
ବନ୍ଦ କରିଦିଅନ୍ତୁ। ଯଦି କୋଭିଡ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ବନ୍ଦ କରନ୍ତୁ। ଆମେ ଚାହୁଁନୁ ଆପଣଙ୍କର ଗ୍ରୋସରୀ।
कर पाइएगा तो खोलिए, नहीं तो बंद
ନା, ଆପଣ ଟେଣ୍ଟ ଲଗାଉନାହାନ୍ତି ବାହାର କ'ଣ ପାଇଁ?
ଏତେ ଲୋକ ଦେଖିଲେ
ଏଇଠି ଗୋଟେ 50 ଜଣ ଠିଆ ପାଖରେ ଘର
टेंट लगाइए पूरा।
ଏ ପାର୍କିଂ ସବୁ ମନା କରିଦେ, ଏଠି ଗୋଟେ ବାନ୍ଧି ଦିଅନ୍ତୁ, ଏଠି ଲୋକ ଛିଡ଼ା ହେବେ।
ତାକୁ ସେଦିନ ତଳକୁ ପାର୍କିଂ କରିବାକୁ କୁହାହେଲା ସାର୍।
ଛାତି ଦିଅନ୍ତୁ, ତଳେ ପାର୍କିଂ କରନ୍ତୁ।
ମୋର ତଳ କାହିଁ ପାର୍କିଂ ତମେ ନାଇଁ? 10 ଦିନ ତଳେ ଏଡିସନ୍ ସାର୍ ନିଜେ କହିଲେ ପାର୍କିଂ ତଳେ କରାନ୍ତୁ, ଟେଣ୍ଟ ମରାନ୍ତୁ, ଲୋକ ଖରା ଠିଆ ହେଉଛନ୍ତି। ହେଲେ ମଧ୍ୟ ଏମିତି ନାହିଁ।
ଖୋଲା ଅଛି, କାହିଁକି ଆପଣମାନେ ଏତେ ଗହଳି କରୁଛନ୍ତି?
ଆଗୁଆ ପଡ଼ିଯିବ ଲାଇନ୍।
କାଲି ବି ଖୋଲା ଅଛି। ଲକଡାଉନରେ 6ଟାରୁ 12ଟା ଯାକେ ଏଇଟା ରିଲାଏନ୍ସ ଖୋଲା ଅଛି।
ପଛୁ ପଛୁ ଠିଆ, ପଛୁ ପଛୁ ଠିଆ ହୁଅ।
ଆଜି କଣ ଲାଷ୍ଟ ପାଇଁ ଏତେ ଗହଳି କରୁଛନ୍ତି?
ଡିଷ୍ଟାନ୍ସ ରଖ, ଡିଷ୍ଟାନ୍ସ ରଖ। ଏ ମଉସା, ପଛୁ ଚାଲୁନ।
କାଲି ତ ମଲ୍ ଖୋଲା ଅଛି, କାହିଁକି ଏତେ ଭିଡ଼ କରୁଛନ୍ତି?
लाइन लगी ଠିଆ ପଡେ।
ଖୋଲା ଅଛି, କାହିଁକି ଆଜି ଏତେ ଭିଡ଼?
ये बोल रहा है कि बाहर इतना खड़े
ଏଟା କଣ ମଲ୍ ବନ୍ଦ ନାହିଁ? ମଲ୍ ଖୋଲା ଅଛି କାଲି। ଜମା ଆଜି ଆସିକି ଏତେ ଭିଡ଼ କରିବା ଆବଶ୍ୟକ କିଛି ନାହିଁ। ବନ୍ଦ ହଉନି ନା, 6ରୁ 12 ଖୋଲା ଅଛି, ଖୋଲା ଅଛି।
दुकान तो ଖୋଲା ଅଛି ନା, କାଲି ବି ଖୋଲା ଅଛି।
ଦୋକାନ ଖୋଲା ରହିବ, ରିଲାଏନ୍ସ ବନ୍ଦ ହଉନି।
ଆଜ୍ଞା, ଦୋକାନ ଖୋଲା ଅଛି, ସକାଳ 6ରୁ 12 ଦୋକାନ ଖୋଲା ରହିବ। ଏଇଟା ଦୋକାନ ନଥିଲା ବି ଆପଣ ପୁରା ଏତେ ପେଲାପେଲି ହେଉଛନ୍ତି ଆପଣମାନେ।
ଏଇଟା ଏସେନ୍ସିଆଲ ଜିନିଷ ଖୋଲା ଅଛି, ଲାଭ ନାହିଁ ଏତେ।
ଏସେନ୍ସିଆଲ କମୋଡିଟିଜ୍ ଦୋକାନ ଖୋଲା ରହିବ 6ରୁ 12, ସରକାର କରୁଛନ୍ତି ଖୋଲା ରହିବ ବୋଲି, ଆପଣ ଆସିକି ନେଇପାରିବେ।
ଆଜି କଣ ଲାଷ୍ଟ ବୋଲି?
ଆଜି କ'ଣ ଲାଷ୍ଟ ମାଗୁଛନ୍ତି ଆପଣ? ପୁରା ପେଲା ଠେଲା ପୁରା ଲାଇନ୍ ଠିଆ ହେଇଛନ୍ତି ଏମିତି। କାହାକୁ ଗୋଟେ ହେଇଥିବ, ସମସ୍ତେ ପୁରା ବ୍ୟାପିବ ଏଇଠି ଏବେ। ଆପଣ ବୁଝୁନାହାନ୍ତି କାହିଁକି? କ'ଣ ହଁ, କିଏ କରୁଛନ୍ତି ଏଇଟା? ତହସିଲଦାର ଆପଣ ଆପଣ ବାହାରୁ ଆସନ୍ତୁ।
କଣ ପାଇଁ କଣ ଚାଲିଛି?
ଆଜ୍ଞା, ମାଙ୍କର ଘଣ୍ଟ ଆସିଛି ଆଜ୍ଞା, ଖଣ୍ଡା ଶୂନ୍ୟରେ ଆସିଛି ଆଜ୍ଞା, ଫଟେଇକିରି ମା 2ଟା ଖଣ୍ଡା ଆସିଛି ଏଠି। ଆଉ ଟୁଟୁ ସାର୍ଙ୍କୁ କହିଲୁ ଆଜ୍ଞା, ସପୋର୍ଟ ସହିତ କଥା ହେବେ।
ଠିକ ଅଛି।
ଏବେ ଫୋନ୍ କରିଥିଲି ସକାଳେ, କହିଲେ ଖାଲି ପୂଜା କରୁଛୁ
ନୀତି ଆପଣଙ୍କୁ ଯଦି ପୂଜା କରୁଛନ୍ତି ହବ।
ଏସବୁ କ'ଣ ବେତାର
ଖୋଲି ନାଇଁ, ଏଇଟା ଖୋଲିଦେଲୁ ଆଜ୍ଞା, କହିବାର ଖାଲି ମା
ଏସବୁ ଏ ଯାତ୍ରା
କୋଉଠି ଖଣ୍ଡା ଆଇଲା
ଖଣ୍ଡା ଏଇଟା ଆଇଲା ଆଜ୍ଞା।
ମାଙ୍କର ପୂଜା
ସାର୍ ଆସନ୍ତୁ ଦେଖିବା।
ନା?
ନୀତିକାନ୍ତି ଯାହା ବି କରନ୍ତୁ।
ଆମେ ଯିବୁ ଭିତରେ, ଆପଣ କୁହନ୍ତୁ, ଆମେ ଶୁଣିବୁ।
ଏ ଭିତରେ ଆସିଛି ଆଜ୍ଞା, ସେଠି ଉପରେ ଉଡ଼ିକି ଆଇଲା ଶୂନ୍ୟ ମାନେ।
କୋଉଠି ପଳାଇଲା? ଉଠି ପଳାଇଲା ଏମିତି?
ହଁ, 2ଟା ଖଣ୍ଡା ଆଇଲା ଆଜ୍ଞା। ଆମେ ମିଛରେ କହୁନୁ ଆଜ୍ଞା, ମହାପ୍ରଭୁ ଏଠି ଅଛନ୍ତି, ବସିଛନ୍ତି, ପୂଜା ହେଉଛି। ଆପଣ ସାର୍ ଆସନ୍ତୁ।
ଭଗବାନ ଆପଣ ଆଶା ବିଶ୍ୱାସ ଆମେ ମାନୁଛୁ।
ହଁ, ପୂଜା କୋଉଠି କରୁଛନ୍ତି?
ନାଇଁ, ପୂଜା ଘର ଭିତରେ କରୁଛୁ ଆଜ୍ଞା।
ଆଉ ସେଠି ସେଇଠି କରନ୍ତୁ, ଇଏ
ନାଇଁ ମା
ଏଇଟା କାହିଁ ଆଉ?
କାହିଁ ହେଇଛି?
ଟିକେ, ନାଇଁ ମା ଟିକେ ପଦାରେ ଖାଲି କ'ଣ ବୋଲେ ତାର ଆସ୍ଥାନ ହେଇଛି ସେଠି, ଖାଲି ଛାମୁଡ଼ିଆ ପଡ଼ିକି ଆଜ୍ଞା।
ନା, ନାଇଁ ନାଇଁ, କିଛି
ଟେଣ୍ଟ ଫେଣ୍ଟ ହବନି,
ସେଠି କିଛି ନାହିଁ, ଖୋଲିଦେଲୁ,
କାଢ।
ଟେଣ୍ଟ ଫେଣ୍ଟ ନାହିଁ।
କିଛି ନାହିଁ ଆଜ୍ଞା ସାର୍, କିଛି ନାହିଁ ଆଜ୍ଞା।
ଆରେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ପୁରା କ୍ଲିୟର ଗାଇଡଲାଇନ୍ସ ଅଛି।
ହଁ ଆଜ୍ଞା, ହଁ ଗାଡ଼ି ସେ ଆମେ ଅଛୁ ଆଜ୍ଞା।
କରୋନା ସମୟରେ ନୋ ରିଲିଜିୟସ୍ ଗ୍ୟାଦରିଂ, କିଛି ରିଲିଜିୟସ୍ ଗ୍ୟାଦରିଂ ହେଇପାରିବନି।
ହଁ, ନାଇଁ ନାଇଁ, ଏଇଟା କିଛି ନାହିଁ ଆଜ୍ଞା।
ନାଇଁ ତ କାହିଁ ଏତେ ଟେଣ୍ଟ ଫେଣ୍ଟ କହୁଛେ?
ପୁରୀ ମନ୍ଦିର ବନ୍ଦ ଅଛି, ପୁରୀ ମନ୍ଦିର ବନ୍ଦ ଅଛି ଜାଣିଛନ୍ତି
ହଁ ସାର୍, ହଁ ସାର୍ ଆଜ୍ଞା, ନାଇଁ ସାର୍।
ପୁରୀ ବଡ଼ ଇଏ ଜିନିଷ, ପୁରୀ ବଡ଼ ଜିନିଷ ଅଛି। ଭଗବାନ ସବୁ ଗୋଟେ ନା ନାଇଁ?
ହଁ, ଶୂନ୍ୟ।
ଗୋଟେ ତ ଭଗବାନ, ଭଗବାନ ଗୋଟେ ନା ନାଇଁ?
ନାଇଁ? ହଉ, ଆପଣ କରନ୍ତୁ ଆପଣଙ୍କ ଯୋଉ ରୀତିନୀତି ପୂଜା, ଆମେ ମନା କରୁନୁ, କିନ୍ତୁ ଏଇଭଳିଆ ବଡ ଆକାର
ନାଇଁ, ନୀତି ପୂଜା ଭିତରେ କର।
ଏଇଟା ସବୁ ଖୋଲି ଦିଅନ୍ତୁ।
କରିକି ଗହଳି ସେଇଟା କରନ୍ତୁ।
ହଁ,
3ଟା ବେଳକୁ, 2ଟା ବେଳକୁ ଆଉଥରେ ଗାଡ଼ି ଲାଗିବ ଆସିକିରି।
କାଟିଦିଅନ୍ତୁ,
ସେତିକି ଭିତରେ ଆପଣ ଖାଲି କରିଦିଅନ୍ତୁ।
ଖାଲି ଏବେ ଖାଲି
ନାଇଁ ନାଇଁ ନାଇଁ, ଟୋଟାଲି ବାଜା ବାଜା ଟୋଟାଲି ବନ୍ଦ।
ହଁ।
କାଲି ମୁଁ ଭିଡ଼ିଓ କରିଛି।
କହିବେ ନହେଲେ କାଲି ତାକୁ ଇଏ କରିଦେବେ,
ଟଙ୍କା କି ତ ଶୂନ୍ୟରୁ ଉଠି ପଳେଇଲା
ଜଣେ
ସବୁ ବନ୍ଦ
ଆଉ।
ଦି ଜଣ ଆସିକିରି, ଜଣେ ଦି ଜଣ ଆସିକି ଯଦି ପଜିଟିଭ ହେଇଗଲେ ସେତେବେଳକୁ ପୁରା ମାନେ ଆଉ
କରନ୍ତୁ। ଜାଣିକି ଆସିଥିବେ ପୂଜାରୀ, ତାକୁ ନେଇଗଲେ ଗଲା।
ହଁ, ଧରି ପଳେଇ, ପୂଜାରୀ ଧରି ପଳେଇବା।
ଅସମ୍ଭାଳ ହେଇଯିବ ପରିସ୍ଥିତି, ଅବସ୍ଥା ହେଇଯିବେ, ଆପଣ ଜାଣିଥାନ୍ତୁ।
ନେଇଗଲେ ହବ।
ପୂଜାରୀ କିଏ? ଏଇଟା 3ଟା ବେଳେ 3ଟା 5 ହବନି ଆଉ।
ସେଇଟା ଏଇଟା ସେଇଟା
ସେଇଟା ବି ସବୁ ସେ ସବୁ ପାଲ ପାଲ ସବୁ ଜିନିଷ ଉଠି ଯାଇଥିବ।
ଆମେ ପୂଜାକୁ ବିରୋଧ କରୁନୁ, କିନ୍ତୁ ରୀତିନୀତି ଯାହା ଠାକୁରଙ୍କର ଅଛି ଆପଣ କରନ୍ତୁ, ଘରେ କରନ୍ତୁ। ପବ୍ଲିକ ପ୍ଲେସେସରେ ପୂଜା
2-3 ଜଣ ବାହାରୁ ବାହାରିଲା ପରେ ଜାଣିବେ ଆଉ।
ପବ୍ଲିକ ପ୍ଲେସେସରେ କରନ୍ତୁ, ଘରେ କରନ୍ତୁ ଯାହା ପୂଜା।